Hello friends, good morning to all. Welcome to E Classroom. ଏହି ଭିଡ଼ିଓରେ 21 ଏବଂ 22 ଜୁନ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। Let's start. First question, which state or union territory government launch Ashirwad Yojana for children orphaned by COVID-19? COVID-19ରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଶୀର୍ବାଦ ଯୋଜନା ଲଞ୍ଚ କରିଛନ୍ତି? Answer is option A, that is our state Odisha. Our state Odisha has launch Ashirwad Yojana. ଆକୁ କିଏ ଲଞ୍ଚ କରିଛନ୍ତି? ଆୱାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆକୁ ଲଞ୍ଚ କରିଛନ୍ତି। ଆଚ୍ଛା, ଏହି ଯୋଜନା ଆଶୀର୍ବାଦ ଯୋଜନା କ'ଣ? ଏହି ଯୋଜନା ଅନୁସାରେ କୋଭିଡ଼-19 ଦ୍ୱାରା ଯେଉଁ ପିଲାମାନେ ନିଜର parents, both father and mother, ଦୁଇ ଜଣଙ୍କୁ, ପିତାମାତା ଦୁଇ ଜଣଙ୍କୁ ହରାଇଛନ୍ତି, ସେମାନଙ୍କୁ ମନ୍ଥଲି 2500 ଟଙ୍କା ଲେଖା ଆସିଷ୍ଟାନ୍ସ ମିଳିବ। 2500 ଟଙ୍କା ଲେଖା ତାଙ୍କୁ ଷ୍ଟାଇପେଣ୍ଡ ମିଳିବ। ଏବଂ ଯେଉଁମାନେ କେବଳ ଫାଦର ଏବଂ ମଦର, କିଏ ବାପାକୁ କିମ୍ବା ମାଆକୁ ଜଣ ଯେ ହେଲେ ଜଣକୁ ହରାଇଛନ୍ତି, ତାଙ୍କୁ କେତେ ଟଙ୍କା ଲେଖା ମିଳିବ ନା 1500 ଟଙ୍କା ଲେଖା ମିଳିବ। ଆଉ କ'ଣ କ'ଣ ଫ୍ୟାସିଲିଟି ମିଳିବ? ଯଦି କେହି ଏହାକୁ ଆଡ଼ପ୍ଟ କରିନିଅନ୍ତି, ତାହେଲେ ତାଙ୍କୁ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବନି ଏବଂ କେବଳ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ ପିଲାର 18 ବର୍ଷ ହେଲା ପର୍ଯ୍ୟନ୍ତ ମାସକୁ 1000 ଟଙ୍କା ଲେଖା ଡିପୋଜିଟ୍ ହେବ ଏବଂ 18 ବର୍ଷ ପରେ ତାକୁ ଲମସମ୍ ଆମାଉଣ୍ଟ ମିଳିବ। ଆଉ କ'ଣ ମିଳିବ ନା ବିଜୁ ପକ୍କା ଘର ଯୋଜନା ଅନୁସାରେ ତାକୁ ଗୋଟେ ପକ୍କା ଘର ମିଳିବ। ଆଉ ବିଜୁ ସ୍ୱାସ୍ଥ୍ୟ ସମିତି ଯୋଜନା ଅନୁସାରେ ତାକୁ ହେଲ୍ଥ ଆସିଷ୍ଟାନ୍ସ ମଧ୍ୟ ମିଳିବ। ଆଚ୍ଛା, ଆଶୀର୍ବାଦ ଯୋଜନା ଆଉ ଗୋଟେ ଶୁଣିଥିବେ। ଆଶୀର୍ବାଦ ଯୋଜନା ଆମର ପଞ୍ଜାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଆଶୀର୍ବାଦ କେଉଁଥିପାଇଁ ଲଞ୍ଚ କରିଥିଲା ନା ଯେଉଁ ଗରିବ ପରିବାରର ଝିଅମାନେ ବାହା ହେଇପାରୁନାହାନ୍ତି, ତାଙ୍କୁ 45,000 ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳେ ବାହାଘର କରିବା ଟାଇମ୍ରେ। ଆଚ୍ଛା, ଆଉ କେଉଁ ଗଭର୍ଣ୍ଣମେଣ୍ଟ କିମ୍ବା ୟୁନିୟନ୍ ଟେରିଟୋରୀ ଅର୍ଫାନମାନଙ୍କ ପାଇଁ, ଯେଉଁ ଗୋଟେ ଅନାଥ ପିଲା, କୋଭିଡ଼-19ରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ କିଛି ଯୋଜନା ଲଞ୍ଚ କରିଥିଲା କି? ହଁ, ରିସେଣ୍ଟଲି ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। କ'ଣ ନା ଶିଶୁ ସେବା ଅଚିନି। ଶିଶୁ ସେବା ଅଚିନି ନାମକ ଗୋଟିଏ ଯୋଜନା ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ଏଇ କୋଭିଡ଼-19ରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ। ଆଉ ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ମଧ୍ୟ କୋଭିଡ଼-19ରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଯୋଜନା ଲଞ୍ଚ କରିଥିଲା। କ'ଣ ନା ବାତ୍ସଲ୍ୟ ଯୋଜନା। ରିସେଣ୍ଟଲି ନବୀନ ପଟ୍ଟନାୟକ ଗୋଟେ ବହି ଲଞ୍ଚ କରିଥିଲେ। ବିଷ୍ଣୁପାଦ ସେଠୀଙ୍କର ଗୋଟେ ବହି ଲଞ୍ଚ କରିଥିଲେ। ସେ ବହିଟିର ନାଁ କ'ଣ କହିଲେ ନା ସେ ବହିଟାର ନାଁ ହେଉଛି Beyond Hair and Other Poem. ଆଉ ଗୋଟେ ଓଡ଼ିଶା ଉପରେ କରେଣ୍ଟ ଆଫେୟାର୍ ଅଛି। କ'ଣ ନା ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନକୁ ପ୍ରେସିଡେନ୍ସି ଆୱାର୍ଡ଼ ମିଳିଥିଲା FIH ତରଫରୁ, ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ହକି ତରଫରୁ। କେଉଁ ଆୱାର୍ଡ଼ ମିଳିଥିଲା? Presidency award. ତିନିଟା କ୍ୱେଶ୍ଚନ୍ ହେଇଗଲା। ଗୋଟେ ଆପଣଙ୍କର ଭି କେ ପାଣ୍ଡିଆନକୁ ପ୍ରେସିଡେନ୍ସି ଆୱାର୍ଡ଼, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ବିଷ୍ଣୁପାଦ ସେଠୀଙ୍କର ଗୋଟେ ବହି ଲଞ୍ଚ ହେଇଛି, କ'ଣ? Beyond Hair and Other Poem. ଆଉ ନବୀନ ପଟ୍ଟନାୟକ କ'ଣ ଗୋଟେ ଯୋଜନା ଲଞ୍ଚ କଲେ ରିସେଣ୍ଟଲି? ଆଶୀର୍ବାଦ ଯୋଜନା। ଏଇ ତିନିଟାକ question important exam point of ଭ୍ୟୁରୁ। Upcoming exam ପାଇଁ ଏଇ ତିନିଟି କ୍ୱେଶ୍ଚନ୍ ବହୁତ important. Let's know more about Odisha. ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, CM ନବୀନ ପଟ୍ଟନାୟକ, ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ। Ruling party BJD. କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି? ଶିମିଳିପାଳ, ଭିତରକନିକା, ସାତକୋଶିଆ। ଓନ୍ଲି ରାମସର ସାଇଟ୍ ହେଉଛି ଚିଲିକା। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କ ଟେମ୍ପଲକୁ କୁହାଯାଏ। ଆଉ କିଛି ଇମ୍ପୋର୍ଟାଣ୍ଟ ସ୍କିମ୍: ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଓଡ଼ିଶା ଗୋପବନ୍ଧୁ ସାମ୍ବାଦିକ ସହାୟତା ଯୋଜନା। 2023ର ହକି ୱାର୍ଲଡ଼ କପ୍ କେଉଁଠି ହେବ? ଓଡ଼ିଶାରେ ହେବ। ୱାର୍ଲଡ଼ ସ୍କିଲ୍ ସେଣ୍ଟର କେଉଁଠି ଅଛି? ଓଡ଼ିଶାରେ ଅଛି। କବାଡ଼ି ଅଧା ସ୍ମାରକ କେଉଁଠି ଫାଷ୍ଟ କେଉଁଠି ହେଇଛି ନା ଓଡ଼ିଶାରେ ଅଛି। ଆଉ ଇଣ୍ଡିଆର ଫାଷ୍ଟ ଫାୟାର ପାର୍କ କେଉଁଠି ଅଛି? ଓଡ଼ିଶା ଭୁବନେଶ୍ୱରରେ ଅଛି। ଆଚ୍ଛା, ଭିତରକନିକା National Park, world first largest white crocodile national park open ହେବାକୁ ଯାଉଛି। Question number 2, who is the author of the book Monk in a Mark? Monk in a Mark ବହିର ଅଥର କିଏ? Answer is option A, that is Doctor Ashok Panagariya. Doctor Ashok Panagariya, ଯାହାକୁ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି, ସିଏ Monk in a Mark ବହିର ଅଥର। ଆଉ ସିଏ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ୱିନର। ଆଚ୍ଛା, ବିଷ୍ଣୁପାଦ ସେଠୀ। ବିଷ୍ଣୁପାଦ ସେଠୀ ରିସେଣ୍ଟଲି ଆମେ ଡିସ୍କସନ୍ କଲୁ। ବିଷ୍ଣୁପାଦ ସେଠୀ ହେଉଛନ୍ତି କେଉଁ ବହିର ଅଥର ନା Beyond Hair and Other Poem. କ'ଣ? ବିୟଣ୍ଡ ହେୟାର ଆଣ୍ଡ ଅଦର ପଏମ୍ର ଅଥର କିଏ? ବିଷ୍ଣୁପାଦ ସେଠୀ। ଏଇ ବହିଟାକୁ କିଏ ଲଞ୍ଚ କରିଥିଲେ? ନବୀନ ପଟ୍ଟନାୟକ। ଅମିତ ଘୋଷ, ଅମିତାଭ ଘୋଷ, ରିସେଣ୍ଟଲି ଆମେ ପଢ଼ିଛୁ, ଅମିତାଭ ଘୋଷ ଦି ନଟମେଗ କର୍ସ ବହିର ଅଥର। ଆଉ ଅମର୍ତ୍ୟ ସେନ। ଅମର୍ତ୍ୟ ସେନ କେଉଁ ବହିର ନା Home in the World. Home in the World ବହିର ଅଥର କିଏ ହେଉଛନ୍ତି? ଅମର୍ତ୍ୟ ସେନ। ତ ଅମର୍ତ୍ୟ ସେନ କେଉଁ ବହିର ଅଥର? Home in the world. ଆଉ ଅମିତାଭ ଘୋଷ ନଟମେଗ କର୍ସ, ଆଉ ବିଷ୍ଣୁପାଦ ସେଠୀ Beyond Hair and Other Poem, ଆଉ ଡକ୍ଟର ଅଶୋକ ପେଙ୍ଗରିଆନ ନା ମଙ୍କ ଇନ୍ ଏ ମାର୍କ। ଏ ତିନି ଚାରିଟି ଜିନିଷ ମନେ ରଖିବେ। Question number 3, who has been elected as new president of Iran? ଇରାନର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହେଇଛନ୍ତି? Answer is option D, that is Ebrahim Raisi. Ibrahim Raisi ରିସେଣ୍ଟଲି ଇରାନର ନୂଆ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଛନ୍ତି। ଆଚ୍ଛା, ତାଙ୍କ ପୂର୍ବରୁ କିଏ ପ୍ରେସିଡେଣ୍ଟ ଥିଲେ? ହସନ ରୁହାନ। 2019ରୁ ଇବ୍ରାହିମ ରଇସି ଇରାନର ଚିଫ୍ ଜଷ୍ଟିସ୍ ଭାବରେ କାମ କରି ଆସୁଛନ୍ତି। ଆଚ୍ଛା, ନେଫ୍ଟାଲି ବେନେଟ୍। ନେଫ୍ଟାଲି ବେନେଟ୍ କିଏ ନା ନେଫ୍ଟାଲି ବେନେଟ୍ ହେଉଛନ୍ତି ଇସ୍ରାଏଲର ନୂଆ ପ୍ରାଇମ୍ ମିନିଷ୍ଟର। ଆଉ ଆଇଜାକ୍ ହର୍ଜଗ, ଆଇଜାକ୍ ହର୍ଜଗ ହେଉଛନ୍ତି ଇସ୍ରାଏଲର ନୂଆ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଛନ୍ତି। ଆଉ ବସର ଅଲ ଅସଦ, ବସର ଅଲ ଅସଦ ହେଉଛନ୍ତି ସିରିଆର ପ୍ରେସିଡେଣ୍ଟ। ସେ ଫୋର୍ଥ ଟାଇମ୍ ସେ ସିରିଆର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଛନ୍ତି। In this map you can see, here is India. ଏଇଟା ହେଉଛି ଇଣ୍ଡିଆ, ଏଇଠି ହେଉଛି ଇରାନ। ତ ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ ଇରାନରେ ଇଣ୍ଡିଆ ଡେଭଲପ୍ କରୁଛି, ଏଇଟା କ'ଣ? ଚାବାହାର ପୋର୍ଟ। ଏକ୍ଜାମ୍ରେ ବହୁତ ପଚାରିଛି, କେଉଁ ପୋର୍ଟରେ ଇଣ୍ଡିଆ ଇରାନରେ ଡେଭଲପ୍ କରୁଛି? ଚାବାହାର ପୋର୍ଟ ଡେଭଲପ୍ କରୁଛି। ଆଚ୍ଛା, ଇରାନର କ୍ୟାପିଟାଲ କ'ଣ କହିଲେ ନା ତେହେରାନ। ଇରାନର କରେନ୍ସି ଇରାନିଆନ୍ ରିଆଲ। ଆଉ ଇରାନର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? Persian. Question number 4, who is the following named member of World Bank and IMF High Advisory Group? Recently World Bank ଏବଂ IMF ଦ୍ୱାରା ଗୋଟେ ହାଇ ଆଡ଼ଭାଇଜରୀ ଗ୍ରୁପ୍ ଫର୍ମେସନ୍ ହେଇଛି। ସେଥିରେ କିଏ ମେମ୍ବର ଅଛନ୍ତି? ଇଣ୍ଡିଆରୁ କିଏ ଜଣେ ମେମ୍ବର ଅଛନ୍ତି? Answer is option A, that is Montek Ahluwalia. Montek Ahluwalia World Bank IMF High Advisory ଗ୍ରୁପ୍ର ମେମ୍ବର ଅଛନ୍ତି। ଆଚ୍ଛା, ସିଏ କିଏ ନା ଆଗରୁ ପ୍ଲାନିଂ କମିଶନ ଥିଲା, ପ୍ଲାନିଂ କମିଶନର ସେ ଡେପୁଟି ଚେୟାରମ୍ୟାନ୍ ଥିଲେ। ଆଚ୍ଛା, ଏଇ ଯେଉଁ ହାଇ ଆଡ଼ଭାଇଜରୀ ଗ୍ରୁପ୍ଟେ ଫର୍ମେସନ୍ ହେଲା, ଆର କାମ କ'ଣ ନା ଏଇ କୋଭିଡ଼-19 ଦ୍ୱାରା, ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ ଏବଂ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ତାକୁ ଲିଡ଼୍ କରିବା ପାଇଁ, ତାକୁ ଫେସ୍ କରିବା ପାଇଁ ଏହି ହାଇ ଆଡ଼ଭାଇଜରୀ ଗ୍ରୁପ୍ଟି ୱାର୍ଲଡ଼ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ର ମିଳିତ ସଂଗଠନରେ ବନିଛି। ଆଚ୍ଛା, ରଞ୍ଜିତ ସିଂ ଡିଜେଲ ରିସେଣ୍ଟଲି ଆମେ ପଢ଼ିଥିଲେ, ସିଏ ୱାର୍ଲଡ଼ ବ୍ୟାଙ୍କରେ ଏଜୁକେସନ୍ ଆଡ଼ଭାଇଜର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଗୀତା ଗୋପୀନାଥନ, she is the chief economist of IMF. ତ ଗୀତା ଗୋପୀନାଥନ ହେଲେ chief economist of IMF. Ranjit Singh diesel ସେ ଏଜୁକେସନ୍ ଆଡ଼ଭାଇଜର ଭାବରେ ୱାର୍ଲଡ଼ ବ୍ୟାଙ୍କରେ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ମଣ୍ଟେକ୍ ଆଲୁୱାଲିଆ ସିଏ ୱାର୍ଲଡ଼ ବ୍ୟାଙ୍କ ଆଣ୍ଡ ଆଇଏମ୍ଏଫ୍ର ହାଇ ଆଡ଼ଭାଇଜରୀ ଗ୍ରୁପ୍ରେ ଜଣେ ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, ୱାର୍ଲଡ଼ ବ୍ୟାଙ୍କର କେତୋଟି କଣ୍ଟ୍ରି ମେମ୍ବର ଅଛନ୍ତି? ୱାର୍ଲଡ଼ ବ୍ୟାଙ୍କରେ 189 କଣ୍ଟ୍ରି ମେମ୍ବର ଅଛନ୍ତି। ଆର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ ଡିସି। ୱାସିଂଟନ ଡିସିରେ ଆର ହେଡ଼କ୍ୱାର୍ଟର। ଆଚ୍ଛା, ଆର ଚିଫ୍ କିଏ? ଡେଭିଡ୍ ମାଲପାସ୍। ମାଲପୁଆ ଖାଉଛନ୍ତି, ମାଲପୁଆରୁ ମନେ ରଖିପାରିବେ ମାଲପାସ୍। ତ ଡେଭିଡ୍ ମାଲପାସ୍ ହେଉଛନ୍ତି ୱାର୍ଲଡ଼ ବ୍ୟାଙ୍କର ହେଡ଼୍। ଆଚ୍ଛା, ଆଉ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି? ସେଇ ୱାସିଂଟନ ଡିସିରେ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଅଛି। ତାର ହେଡ଼୍ କିଏ ଅଛନ୍ତି ନା କ୍ରିଷ୍ଟାଲିନା ଜର୍ଜିଭା। କେତୋଟି କଣ୍ଟ୍ରି ମେମ୍ବର ଅଛି ନା ଗୋଟେ କଣ୍ଟ୍ରି ବେଶୀ ଅଛି, 190ଟି। ତ ଆପଣଙ୍କର ୱାର୍ଲଡ଼ ବ୍ୟାଙ୍କରେ 189 କଣ୍ଟ୍ରି ମେମ୍ବର ଅଛନ୍ତି, ଆଇଏମ୍ଏଫ୍ରେ 190 କଣ୍ଟ୍ରି ମେମ୍ବର ଅଛନ୍ତି। Question number 5. Name the first Indian origin justice to become the judge of Supreme Court of Canada. କେଉଁ ଇଣ୍ଡିଆନ୍ ଅରିଜିନ୍ ଜଷ୍ଟିସ୍ ଯିଏକି କାନାଡ଼ାର ସୁପ୍ରିମ କୋର୍ଟର ଜଜ୍ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Mohammad Jamal. Recently Mohammad Jamal, ଯିଏକି ଇଣ୍ଡିଆନ୍ ଅରିଜିନ୍ ଜଷ୍ଟିସ୍, ଯିଏକି କାନାଡ଼ାର ସୁପ୍ରିମକୋର୍ଟର ଜଜ୍ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, ସୁମନ କୁମାରୀ, ସୁମନ କୁମାରୀ ସେ ହେଉଛନ୍ତି ପାକିସ୍ତାନର ଫାଷ୍ଟ ହିନ୍ଦୁ ଓମେନ୍ ଜଜ୍। ଆଉ ମାର୍ଥା କୋମ୍ ଆମେ ପଢ଼ିଥିଲେ, ମାର୍ଥା କୋମ୍ ହେଉଛି କେନିଆର ଫାଷ୍ଟ ଓମେନ୍ ଜଜ୍। ଅର୍ଜୁନ ମୁଲାର ସେ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍ କାନାଡ଼ିଆନ୍ ଯିଏକି IMM championship ଜିତିଛନ୍ତି। Let's know more about Canada. Let's know more about Canada. ଆଚ୍ଛା, କାନାଡ଼ା ଏଇଠି ହେଉଛି। ଏଇ ମ୍ୟାପ୍ରେ ଆପଣ ଦେଖିପାରିବେ, ଏଇଟା ହେଉଛି ଇଣ୍ଡିଆ। କାନାଡ଼ା କେଉଁଠି ଅଛି? ଏଇଠି କାନାଡ଼ା ଅଛି। ଆଚ୍ଛା, ଏକ୍ଜାମ୍ରେ ସବୁବେଳେ କ୍ୱେଶ୍ଚନ୍ ଆସେ, ଏଇ କାନାଡ଼ା ଆଉ ୟୁନାଇଟେଡ଼ ଷ୍ଟେଟ୍କୁ କେଉଁ ବାଉଣ୍ଡ୍ରି ସେପାରେଟ୍ କରେ? That is 49 parallel line, 49th parallel line. ବହୁତ ଥର ଏକ୍ଜାମ୍ରେ ପଡ଼ିଛି, କାନାଡ଼ା ଆଉ ୟୁନାଇଟେଡ଼ ଷ୍ଟେଟ୍କୁ କେଉଁ ଲାଇନ୍ ସେପାରେଟ୍ କରେ ନା 49 ପାରାଲାଲ ଲାଇନ୍, ଯେଉଁଟାକି କାନାଡ଼ା ଆଉ ୟୁନାଇଟେଡ଼ ଷ୍ଟେଟ୍ର ବାଉଣ୍ଡ୍ରି ବୋଲି କୁହାଯାଏ। ଆଚ୍ଛା, କାନାଡ଼ାର କ୍ୟାପିଟାଲ କ'ଣ? ଅଟାୱା। କରେନ୍ସି କ'ଣ? Canadian dollar. Prime minister କିଏ ଅଛନ୍ତି? Justin Trudeau. Question number 6. Which city top according to the government's Ease of Living Index 2020? 2020 Ease of Living Index ରେ କେଉଁ city most livable city? Answer is option A, that is Bengaluru. Recently Ease of Living Index 2022ର most liveable ସିଟିର ଲିଷ୍ଟ ବାହାରିଛି। ସେଥିରେ ଟପ୍ରେ କିଏ ଅଛି? ବେଙ୍ଗଲୁରୁ। ସେକେଣ୍ଡରେ କିଏ ଅଛି? ଚେନ୍ନାଇ।
ଥାର୍ଡ଼ରେ ସିମଲା, ଫୋର୍ଥରେ ଭୁବନେଶ୍ୱର। ଏମିତି ବି କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ, Ease of Living Index 2022ର fourth most liveable city କିଏ ନା ଭୁବନେଶ୍ୱର। ଆଚ୍ଛା, ଜେନେରାଲି ଏଇ ଯେଉଁ ଲିଷ୍ଟ ବାହାରିଛି, ଇଏ ହେଉଛି ସେକେଣ୍ଡ ଏଡ଼ିସନ୍। ଫାର୍ଷ୍ଟ ଲିଷ୍ଟ କେବେ ବାହାରିଥିଲା? 2018ରେ ବାହାରିଥିଲା। ଜେନେରାଲି ଚାରି ପାଞ୍ଚଟି ପାରାମିଟର ଉପରେ ବେସ୍ କରିକି ଏଇ ଲିଷ୍ଟ ଜାରି ହେଇଥାଏ। କ'ଣ କ'ଣ ନା quality of life, economic ability, sustainability, citizen perception। ଏଇ ଚାରି ପାଞ୍ଚଟି ପାରାମିଟରକୁ ବେସ୍ କରିକି ପ୍ରାୟତଃ ସିଟିର ନମ୍ବରିଂ ହେଇଥାଏ। ତ ଟପ୍ରେ କିଏ ରହିଲା? ବେଙ୍ଗଲୁରୁ। ସେକେଣ୍ଡରେ କିଏ ରହିଲା? ଚେନ୍ନାଇ। ଥାର୍ଡ଼ରେ ସିମଲା, ଫୋର୍ଥରେ ଭୁବନେଶ୍ୱର। Question number 7, who won 2021 French Grand Prix? French Grand Prix 2021 କିଏ ଜିତିଛନ୍ତି? Answer is option A, that is Max Verstappen. Max Verstappen 2021ର French Grand Prix ଜିତିଛନ୍ତି। ଆଚ୍ଛା, ଫ୍ରେଞ୍ଚ ଗ୍ରାଣ୍ଡ ପ୍ରିକ୍ସ ସେ କ'ଣ ନା ଫର୍ମୁଲା ୱାନ୍ ରେସିଂ। ସେ ଫର୍ମୁଲା ୱାନ୍ ରେସିଂ। ସୋ ମ୍ୟାକ୍ସ ଭାଷ୍ଟାପେନ୍ ସେ ହେଉଛନ୍ତି ଫର୍ମୁଲା ୱାନ୍ ରେସର। ସେ କେଉଁ ଗାଡ଼ି ଚଲାନ୍ତି? ରେଡ୍ ବୁଲ୍ କମ୍ପାନୀର ଗାଡ଼ି ଚଲାନ୍ତି। ଆଚ୍ଛା, ସେ କେଉଁ କଣ୍ଟ୍ରିର ପ୍ଲେୟାର? ସେ ହେଉଛନ୍ତି ନେଦରଲ୍ୟାଣ୍ଡର ପ୍ଲେୟାର। ଆଚ୍ଛା, ସିଏ ଆଉ କ'ଣ କ'ଣ ଗ୍ରାଣ୍ଡ ପ୍ରିକ୍ସ ଏଇ ବର୍ଷ ଜିତିଛନ୍ତି? ଗୋଟେ ହେଉଛି ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ଆଉ ଗୋଟେ ଇମିଲା ରୋମାଗ୍ନା F1 Grand Prix ମଧ୍ୟ ସେ ଜିତିଛନ୍ତି। ଗୋଟେ ଫାର୍ଷ୍ଟ ଗୋଟେ ହେଲା ଗୋଟେ ଫ୍ରେଞ୍ଚ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ, ଆଉ ଗୋଟେ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ, ଆଉ ଗୋଟେ ଇମିଲା ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଜିତିଛନ୍ତି। ଆଉ ନେକ୍ସଟ ହେଉଛି ଲୁଇସ୍ ହାମିଲ୍ଟନ୍। ସେ କେଉଁ କଣ୍ଟ୍ରିର ପ୍ଲେୟାର? ସେ ବ୍ରିଟେନର ପ୍ଲେୟାର। ସେ କେଉଁ କେଉଁ ଇଏ ଜିତିଛନ୍ତି? ଗୋଟେ ସ୍ପେନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ଗୋଟେ ସ୍ପେନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ଆଉ ଗୋଟେ ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ଆଉ ସର୍ଜିଓ ପେରେଜ, ସର୍ଜିଓ ପେରେଜ ସେ ମେକ୍ସିକାନ ପ୍ଲେୟାର। ଆଉ ସେ କେଉଁ ଗାଡ଼ି ଚଲାନ୍ତି? ସିଏ ବି ରେଡ୍ ବୁଲ୍ ଚଲାନ୍ତି। ଆଉ ଲୁଇସ୍ ହାମିଲ୍ଟନ୍ ସେ ଫେରାରି ଚଲାନ୍ତି। ସର୍ଜିଓ ପେରେଜ ସେ କେଉଁ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି ନା ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। Question number 8, which state government has launched ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମୀ ଯୋଜନା और ମୁଖ୍ୟମନ୍ତ୍ରୀ ଯୁବା ଉଦ୍ୟମୀ ଯୋଜନା? ସୋ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମୀ ଯୋଜନା, ମୁଖ୍ୟମନ୍ତ୍ରୀ ଯୁବା ଉଦ୍ୟମୀ ଯୋଜନା ଲଞ୍ଚ କରିଛନ୍ତି? Answer is option B, that is Bihar. Recently Bihar government ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଯୁବା ଉଦ୍ୟମୀ ଯୋଜନା ଲଞ୍ଚ କରିଛନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମୀ ଯୋଜନା କ'ଣ ନା ଏହି ଯୋଜନା ଅନୁସାରେ ଯେଉଁ ଓମେନ୍ ମାନେ ଅନଏମ୍ପ୍ଲଏଡ଼୍, ସେମାନଙ୍କୁ 10 ଲାକ୍ସ ରୁପିଜ୍ ବିଜନେସ୍ କରିବା ପାଇଁ ମିଳିବ। ସେଥିରୁ 5 ଲାକ୍ସ ହେଉଛି ସବସିଡ଼ିଆରୀ ଆମାଉଣ୍ଟ କି 5 ଲକ୍ଷ ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବନି। ଆଉ ରିମେନିଂ 5 ଲାକ୍ସ ତାକୁ 0% ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ରିଟର୍ଣ୍ଣ କରିବେ। ଆଉ ମୁଖ୍ୟମନ୍ତ୍ରୀ ଯୁବା ଉଦ୍ୟମୀ ଯୋଜନା କ'ଣ ନା ମୁଖ୍ୟମନ୍ତ୍ରୀ ଯୁବା ଉଦ୍ୟମୀ ଯୋଜନା ଅନୁସାରେ ଯେଉଁ ଯୁବକମାନେ ଅନଏମ୍ପ୍ଲଏଡ଼୍, ସେମାନଙ୍କୁ ମଧ୍ୟ 10 ଲାକ୍ସ ରୁପିଜ୍ ଗଭର୍ଣ୍ଣମେଣ୍ଟରୁ ମିଳିବ ବିଜନେସ୍ କରିବା ପାଇଁ। ସେଥିରୁ 5 ଲାଖ ହେଉଛି non returnable basis, that is subsidiary amount। ଆଉ 5 ଲକ୍ଷକୁ ଓନ୍ଲି 1% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। It is a good step. ଆଚ୍ଛା, ବିହାରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନୀତିଶ କୁମାର। In this map you can see the red portion is the Bihar area. ଏଇଟା ହେଉଛି ବିହାର। କି ଓଡ଼ିଶା ବିହାର ସହିତ ବର୍ଡ଼ର ସେୟାର କରେ କି ନାହିଁ? ଆକ୍ଚୁଆଲି ଯେତେବେଳେ ଝାଡ଼ଖଣ୍ଡ ସେପାରେଟ୍ ହେଇନଥିଲା ବିହାରଠୁ, ସେତେବେଳେ ବିହାର ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଥିଲା। ବଟ୍ ଝାଡ଼ଖଣ୍ଡ ସେପାରେଟ୍ ହେଲା ପରେ ଓଡ଼ିଶା ବିହାର ସହିତ ବର୍ଡ଼ର ସେୟାର କରେ ନାହିଁ। ଆଚ୍ଛା, ବିହାରର କ୍ୟାପିଟାଲ କ'ଣ? ବିହାରର କ୍ୟାପିଟାଲ ହେଉଛି ପାଟନା। ତାର CM କିଏ ଅଛନ୍ତି? ନୀତିଶ କୁମାର। ଗଭର୍ଣ୍ଣର କିଏ ଅଛନ୍ତି? ଫଗୁ ଚୌହାନ। Question number 10, world third largest diamond unearthed in which country? Recently ୱାର୍ଲଡର third largest diamond unearth ହେଇଛି, ସେ କେଉଁ କଣ୍ଟ୍ରିରୁ ବାହାରିଛି? Answer is option A, that is Botswana. Botswana କ'ଣ ନା ଏଇଟା ଗୋଟେ ଆଫ୍ରିକାନ୍ କଣ୍ଟ୍ରି। ଏଇଠି ଅଛି, ମ୍ୟାପ୍ରେ ଦେଖିପାରିବେ ବୋଟ୍ସୱାନା, ଏଇଟା ବୋଟ୍ସୱାନା। ଆଚ୍ଛା, ବୋଟ୍ସୱାନାର କ୍ୟାପିଟାଲ କ'ଣ? ଗିବ୍ରନ୍। ଆଚ୍ଛା, ୱାର୍ଲଡର ସବୁଠୁ ବଡ଼ ଡାଇମଣ୍ଡ, ଲାର୍ଜେଷ୍ଟ ଡାଇମଣ୍ଡ କେଉଁଠି ଅଛି ନା ବ୍ରିଟେନର ରୟାଲ ଫ୍ୟାମିଲିରେ ଅଛି। ଏ କେବେ ବାହାରିଥିଲା ନା 1905ରେ ଇଏ ଡିସ୍କଭର ହେଇଥିଲା। ଆକୁ ଆନଆର୍ଥ କରାହେଇଥିଲା। କେଉଁଠୁ କରିଥିଲା? ସାଉଥ ଆଫ୍ରିକାରୁ। ଆର କେତେ ବଡ଼ ଇଏ ନା 3106 କ୍ୟାରେଟ୍। ବାବା, କେତେ ବଡ଼! ଆଉ ଆମର ଏଇ ଯେଉଁ ଥାର୍ଡ଼ ଲାର୍ଜେଷ୍ଟ ଡାଇମଣ୍ଡ ବାହାରିଲା, ଆର ସାଇଜ୍ କେତେ ନା ଇଏ 1098 କ୍ୟାରେଟ୍। ଆଉ ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡର ସାଇଜ୍ କେତେ ନା 1109 କ୍ୟାରେଟ୍। ଆଉ ସେକେଣ୍ଡ ଲାର୍ଜେଷ୍ଟ କେଉଁ କଣ୍ଟ୍ରିରେ ଅଛି? ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ ସିଏ ବି ବୋଟ୍ସୱାନାରେ ଅଛି। ଇଏ 2015ରେ ଆନଆର୍ଥ ହେଇଥିଲା। Question number 10, who won European Inventor Award 2021? କାହାକୁ European Inventor Award 2021 ମିଳିଛି?
Answer is option A, that is Sumita Mitra. Recently Doctor Sumita ମିତ୍ରକୁ European Inventor Award 2021 ମିଳିଛି। ଆଚ୍ଛା, କାହିଁକି ମିଳିଛି ନା she is a dentist. ତ ଡେଣ୍ଟାଲ ସର୍ଜରୀରେ ନେନୋ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ସୁମିତା ମିତ୍ରକୁ European Inventor Award 2021 ମିଳିଛି। ଆଚ୍ଛା, ମେଘା ରାଜଗୋପାଳନ ରିସେଣ୍ଟଲି ଆମେ ପଢ଼ିଥିଲେ, ତାଙ୍କୁ ପୁଲିଟଜର ପ୍ରାଇଜ୍ ମିଳିଥିଲା। କେଉଁଥିପାଇଁ? ଜର୍ଣ୍ଣାଲିଜିମ୍ ପାଇଁ ମିଳିଥିଲା। ଆଉ ଥମାସ ବିଜୟନ ଆମେ ପଢ଼ିଥିଲେ, ଥମାସ ବିଜୟନକୁ Nature TTL Photographer of the Year 2021 award ମିଳିଛି। ଆଉ ଅମର୍ତ୍ୟ ସେନକୁ କେଉଁ ଆୱାର୍ଡ଼ ମିଳିଛି? ଅମର୍ତ୍ୟ ସେନକୁ Princess of the Ostrich 2021। ଇଏ ସ୍ପେନ୍ର ସବୁଠୁ highly honoured award, that is Princess Ostrich 2021 award ମିଳିଛି। ଆଉ ରିସେଣ୍ଟଲି ଅମର୍ତ୍ୟ ସେନ ମଧ୍ୟ ଗୋଟେ ବହି ଲେଖିଥିଲେ। କ'ଣ ବହି ଲେଖିଥିଲେ କହିଲେ ନା Home in the World। Recently ଆମେ ଡିସ୍କସ୍ କରିଥିଲେ, ହୋମ୍ ଇନ୍ the world ବହି ବି ସେ ଲେଖିଥିଲେ। ତ ଅମର୍ତ୍ୟ ସେନକୁ କେଉଁ ଆୱାର୍ଡ଼ ମିଳିଲା ନା Princess of the Ostrich 2021। Thomas ବିଜୟନକୁ କ'ଣ ମିଳିଲା ନା Nature TTL Photographer of the Year 2021। ଆଉ ମେଘା ରାଜଗୋପାଳନଙ୍କୁ ପୁଲିଟଜର ପ୍ରାଇଜ୍ 2021, ଯେଉଁଟାକି US ଗଭର୍ଣ୍ଣମେଣ୍ଟର ଜର୍ଣ୍ଣାଲିଜିମ୍ ପାଇଁ ସବୁଠୁ ହାଏଷ୍ଟ ଅନର୍ ଆୱାର୍ଡ଼। ଆଉ ଡକ୍ଟର ସୁମିତା ମିତ୍ରକୁ European Inventor Award 2021 award ମିଳିଛି। Question number 12, when International Day of Yoga observe? International Yoga Day କେବେ ଅବଜର୍ଭ ହୁଏ? Answer is option A, that is 21st June. ଆଚ୍ଛା, ଆର ଥିମ୍ କ'ଣ ଥିଲା? ୟୋଗା ଫର୍ ୱେଲବିଙ୍ଗ। ଆଚ୍ଛା, 21st ଜୁନ୍କୁ ମଧ୍ୟ ୱାର୍ଲଡ଼ ମ୍ୟୁଜିକ୍ ଡେ ଭାବରେ ମଧ୍ୟ ସେଲିବ୍ରେସନ୍ କରାଯାଏ। ଆଉ 19 ଜୁନ୍କୁ ନ୍ୟାସନାଲ୍ ରିଡ଼ିଂ ଡେ ଭାବରେ ଅବଜର୍ଭ କରାଯାଏ। ଆଉ 18 ଜୁନ୍କୁ ସଷ୍ଟେନେବୁଲ୍ ଗ୍ୟାଷ୍ଟ୍ରୋନୋମି ଡେ ଭାବରେ ମଧ୍ୟ ଅବଜର୍ଭ କରାଯାଏ। 18 June Sustainable Gastronomy Day, 19 June National Reading Day ଭାବରେ ଅବଜର୍ଭ କରାଯାଏ। ଆଚ୍ଛା, 20 ଜୁନ୍ ହେଉଛି important one, that is World Refugee Day. Every year 20 ଜୁନ୍କୁ world refugee day ଭାବରେ ମଧ୍ୟ ଅବଜର୍ଭ କରାଯାଏ। Question number 13, what is the rank of India in term of money deposited in Swiss bank? Swiss ବ୍ୟାଙ୍କରେ ମନି ଡିପୋଜିଟ୍ରେ ଇଣ୍ଡିଆର ର୍ୟାଙ୍କ କେତେ? Answer is 51. ଏଇ ବର୍ଷ ସୁଇସ୍ ବ୍ୟାଙ୍କରେ ଇଣ୍ଡିଆ ତରଫରୁ କେତେ ଟଙ୍କା ଡିପୋଜିଟ୍ ହେଇଛି ନା 20,700 crore। ସବୁଠୁ ହାଏଷ୍ଟ କେଉଁ କଣ୍ଟ୍ରି ରଖିଛି ସୁଇସ୍ ବ୍ୟାଙ୍କରେ ପଇସା ନା Britain, that is United Kingdom. କେତେ ଟଙ୍କା ରଖିଛି ନା 377 billion। ସେକେଣ୍ଡରେ କିଏ ଅଛି? US ଅଛି। ଥାର୍ଡ଼ରେ କିଏ ଅଛି? ଥାର୍ଡ଼ରେ ଅଛି ନ୍ୟୁଜିଲାଣ୍ଡ। ଆଚ୍ଛା, ସବୁ କଣ୍ଟ୍ରି ସୁଇସ୍ ବ୍ୟାଙ୍କରେ କାହିଁକି ନେଇକି ଟଙ୍କା ରଖୁଛନ୍ତି? Because actually କ'ଣ ହୁଏ ନା ଆପଣ ଯଦି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ମନି ଟ୍ରାନ୍ସଫର୍ କରୁଛନ୍ତି କି ତା ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ତା ପାଇଁ ସବୁ କଣ୍ଟ୍ରି କ'ଣ ଟ୍ୟାକ୍ସ ଲଗାନ୍ତି। କିନ୍ତୁ ସୁଇଜରଲ୍ୟାଣ୍ଡରେ ଗୋଟେ ସୁଇସ୍ ବ୍ୟାଙ୍କରେ ଯେଉଁମାନେ ପଇସା ରଖିବେ, ସେଥିରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ ଆଉ ବ୍ୟାଙ୍କ ତରଫରୁ ମଧ୍ୟ କୌଣସି ଟ୍ୟାକ୍ସ ଲଗାଯାଏ ନାହିଁ। ଯେ ଜେନେରାଲି ଡେଭଲପ୍ କଣ୍ଟ୍ରିରେ ଆପଣ ଯଦି ପଇସା ଡିପୋଜିଟ୍ କରୁଛନ୍ତି ନା, ତା ପାଇଁ ଡିପୋଜିଟ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ଯେ ଆପଣ ପଇସା ଡିପୋଜିଟ୍ କରିଛନ୍ତି। କିନ୍ତୁ ସୁଇସ୍ ବ୍ୟାଙ୍କରେ ସେମିତି ନାହିଁ କି ଡିପୋଜିଟେଡ଼ ଆମାଉଣ୍ଟ ଉପରେ କୌଣସି ଟ୍ୟାକ୍ସ ଲାଗିବ। ଆଚ୍ଛା, ସୁଇସ୍ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଥମାସ ଜେ ଜର୍ଡ଼ାନ। ଆଉ ସୁଇସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବେରେନ୍ ଜୁରିଚରେ ଅଛି।
Next question, who won the men single title at the French Open 2021? That is yesterday quiz. So our answer is Novak Djokovic. Answer is Novak Djokovic. Novak Djokovic men category ରେ ଫ୍ରେଞ୍ଚ ଓପନ୍ 2021କୁ ଜିତିଛନ୍ତି। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କୁଇଜ୍ ଦୁଇଟି କ୍ୱେଶ୍ଚନ୍ ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କରିଛୁ। First question, which Indian cricket player inducted into ICC Hall of Fame? Next question, who has addressed fifth edition of Vivatech in Paris? ଦୁଇଟି ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ। ସୋ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଦେଇପାରିବେ। Okay friends, exam point of ଭ୍ୟୁରୁ ଏଇ ଲେକ୍ଚରଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। So friends, thank you for watching this lecture.